ଅଲଗା ପ୍ରକାର ପବନ ଆଜି ହେଉଛି। ଦିଟା ବରା ସହିତ ଆପଣମାନଙ୍କୁ ଗୋଟେ ବମ୍ ଦେଖାଉଛି ଆପଣମାନଙ୍କୁ। ଏଇଠି ଅଛନ୍ତି କ୍ୟାମେରାମ୍ୟାନ୍ ବାବା, ପଳେଇଛନ୍ତି ଆମ୍ବ ଗୋଟେକୁ। ଦେଖ, ବର୍ଷା ଟାଇମରେ ଆଇସ୍କ୍ରିମ୍ ଖାଇବାର ମଜା ଗୋଟେ ଅଲଗା। Hello friends, good morning, welcome back to the channel. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି ମୁଁ କେଉଁଠୁ କିନା ଆପଣମାନେ ଗେସ୍ କରିପାରୁଥିବେ। ଏଇଟା ହେଉଛି ଚିଲିକା, ଆମ ଚିଲିକା, ଆମ ଏରିଆ ଚିଲିକା ଏଇଟା। ଆଉ ଏଇଠି ଦେଖ, ପିଣ୍ଟୁ ବି ଅଛି ପାଖରେ। ଆକ୍ଚୁଆଲି ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ନାହିଁ, କାହିଁକି ନା ଆମର ଆକ୍ଚୁଆଲି ମାମୁଁ ହେବେ ଜଣେ ଗାଁର, ସେ ଆକ୍ଚୁଆଲି ଏକ୍ସପାୟାର କରିଯାଇଛନ୍ତି। ସେଥିପାଇଁ ଭିଡ଼ିଓ ଫିଡ଼ିଓ ଟିକେ ଆସିନି 4-5 ଦିନ ହେଲା। ଆଉ ଇଚ୍ଛା ହେଉନି ବି ଭିଡ଼ିଓ ବନେଇବା ପାଇଁ। ଆଉ ଘରେ ବି ଚାଲିଛି ସାଧା ସବୁ ଖିଆ ପିଆ। ଆମେ ଜାଣିଥାଉ ତ ସାଧା ପ୍ରେମୀ ନୁହଁ ଆମେ, ବହୁତ କଷ୍ଟ ହେଉଛି ଖାଇବା ପିଇବାରେ। ଆଉ ଆଜି ଆସିଛୁ ଏବେ ବୁଲିବାକୁ, କ'ଣ ଏମିତି ଟିକେ ଆସିଲୁ ଭାରି, ଖରା ହେଉଥିଲା ପ୍ରବଳ ଜୋରସେ, ଟିକେ ଆସିଲୁ ଭାରି, ଟିକେ ବୁଲାବୁଲି ଟିକେ କରିକି ଯିବା ବୋଲି। ଦେଖିଲା ସବୁ ଜବରଦସ୍ତ ପବନ ହେଉଛି, ନଙ୍ଗା ପବନ, ମଜା ଲାଗୁଛି। ଏସବୁ ଚିଲିକା ଭିତରୁ ସବୁ ଯାଉଛନ୍ତି ଓ କାଳିଜାଇ ଫାଳିଜାଇ ସବୁ ଯାଉଛନ୍ତି ଡଙ୍ଗାରେ। ଆଉ ପୁରା ଅଲଗା ପ୍ରକାର ପବନ ଆଜି ହେଉଛି, ନଙ୍ଗା ପବନ ହେଉଛି ଚିଲିକା କୂଳେ, ମସ୍ତ। ଖରା ଅଛି କିନ୍ତୁ ଖରାଟା ଆଜି ଜଣା ପଡ଼ୁନି, ଚିଲିକା କୂଳେ ହିଁ ଜଣା ପଡ଼ୁନି। ଫାଇନାଲି ଚିଲିକା କୂଳେ ସିରିୟସଲି ଏମିତି ପବନ ମାନେ ଏଇ ଖରା ଟାଇମ୍ରେ କେବେ ଫିଲ୍ କରିନଥିଲୁ। ସନ୍ଧ୍ୟାବେଳେ ଭଲ ଲାଗେ, କିନ୍ତୁ ଏ ଖରା ଟାଇମ୍ରେ କିନ୍ତୁ ଜବର ପବନ ହେଉଛି, ନଙ୍ଗା ପବନ। ଏବେ ଟାଇମ୍ ହେଲାଣି ପାଖାପାଖି 10:30 ହେବ, କଷ ପବନ ହେଉଛି, ଲହଡ଼ି ମାରୁଛି ବି ପାଣି। ଆଉ ବ୍ଲଗ୍ କଥା କ'ଣ କହିବି, ଇଆଡ଼େ ଦୋକାନରେ ପୁରା ବିଜି କି ବ୍ଲଗ୍ ଡେଲି ବନେଇ ହେଉନି। ଆଉ ଯେଉଁ ବି ବ୍ଲଗ୍ ବନୁଛି, ସପ୍ତାହକୁ 4ଟା କି 3ଟା ବନୁଛି। ଆଉ ଟୋଟାଲ୍ ତ ଟାଇମ୍ ମିଳୁନି, ସେଥିପାଇଁ ହେଇପାରୁନି। ଆଉ କ'ଣ କହିବି, ବାରମ୍ବାର ସେଇ କଥା କହି କିଛି ଫାଇଦା ନାହିଁ। ଆପଣମାନେ ସେମିତି ସପୋର୍ଟ କରୁଥାନ୍ତୁ ସବୁବେଳେ, ଆମ ବ୍ଲଗ୍ ଗୁଡ଼ିକୁ ଦେଖୁଥାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ଟିଫିନ୍ ଟିକେ କରିଦେବା, ତାପରେ ଦେଖିବା କ'ଣ ହେଉଛି। ହଁ, ଚାଲ। ଭୋକ ବି ଲାଗିଲାଣି, ସକାଳୁ କିଛି ଖିଆ ହେଇନି। ଟିଫିନ୍ ଟିକେ କରିଦେଇକି ତାପରେ ଦେଖିବା କ'ଣ କରିବା ଆଜି ଦିନ ଯାକର ପ୍ରୋଗ୍ରାମ। କ'ଣ କରିବ ଯେ, ଖରାରେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଏ ଚିଲିକା କୂଳେ ସିନା ମଜା ଲାଗୁଛି, ମୁଁ ସବୁ ଜାଗାରେ ମଜା ଲାଗୁଛି। ଦେଖିବା କ'ଣ ହେଉଛି, ନହେଲେ ନାହିଁ ଭୋଜି ଭୋଜି ଟିକେ ହେଇଥାନ୍ତା ଯେ, ସାଧା ତ ଆମର ଚାଲିଛି, ସେଥିପାଇଁ ପୁରା ବିଜାରିଆ ଲାଗିଲାଣି, ଆଉ କହିବା କଥା ନାହିଁ। ତୁ କ'ଣ ଯେ ରାଉଣ୍ଡ ମାରୁଛୁ, ଷ୍ଟଣ୍ଟ କରିବୁ ରେ, ଷ୍ଟଣ୍ଟ। ହଉ, ଆମେ ଯାଉଛୁ ଏବେ ଟିକେ ଟିଫିନ୍ କରିକି ତାପରେ ଯିବା, ଆଉ ଦୋକାନରେ ଯିବା, ଦେଖିବା କ'ଣ କାମ ଅଛି। ହଉ, ଟିଫିନ୍ ଆମର ଆସିଗଲା, ଟିକେ ଖାଇଦେଇକି ପଳେଇବା। ଆଉ ପିଣ୍ଟୁ ଆମର ନାଇଁ କରୁଛି ଖାଇବନି ବୋଲି, ଆମେ ଖାଇଦେଇକି ପଳେଇବା, ଭୋକ ଲାଗିଲାଣି ପ୍ରବଳ ଜୋରସେ। ଏଇଟା କ'ଣ? ଏଇଟା କ'ଣ? ହେ ବମ୍ ବମ୍ ବେଲେ ଦୁଇଟା ବରା ସହିତ ଆପଣମାନଙ୍କୁ ଗୋଟେ ବମ୍ ଫ୍ରି ମିଳିବ। ସେଇଟା ହେଉଛି ସୂର୍ଯ୍ୟାଙ୍କ ଦୋକାନ। ଏଇଟା ଦେଖେଇତେ ସୂର୍ଯ୍ୟାଙ୍ଗୀ ହେଲା, ସୂର୍ଯ୍ୟାଙ୍କ ଦୋକାନରେ ଫ୍ରି ମିଳିବ। ଆସିଲେ ମାଗିବ। ଆଉ ବବି ଦେଇଦେଲେ ବମ୍ ମାନେ ଆମକୁ ବମ୍ ଦିଅ। ଏଇଠି ପଳେଇବନି ଆଉ ନାଇଁ କରିବନି। ଖାଇଦେଲି। ଛତୁ ଟିକେ ନେବାକୁ ଆସିଛୁ ଭାରି। ହଁ, ଖାଲି ଆମର ଟିକେ ଏବେ ଅଶୌଚ ହେଇଯାଇଛି ବୋଲି ଖାଲି ବାଧ୍ୟ, ଆଉ କହିବା କଥା ନାହିଁ। ନହେଲେ କାହିଁକିନା ମୁଁ ସାଧା, କାହିଁକିନା ମୋ ଦ୍ୱାରା ହେବନି, ବଡ଼ କଷ୍ଟ ଜୀବନ ତ ଟୋଟାଲ ନାହିଁ। ଆଉ ଏ କ୍ୟାମେରାଟା ବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ତ, ସେଥିପାଇଁ। ଆଉ ଲାଭ ନାହିଁ, ଲାଭ ବି ଦେବେ ହେଲା।
ସ୍ୱାମୀ ଆସିକି ସପ୍ରୁ, ମାନେ ସପ୍ ଯାଇଥିଲେ, କିନ୍ତୁ ଛତୁ ନେଇକି ଆସିକି ଦେଇକି ପଳେଇଛନ୍ତି। ଏଠି ଛତୁ, ତାକୁ ମୁଁ ଟିକେ ହଳଦୀ ପାଣିରେ ବତୁରେଇ ଦେଇଛି। ଆଉ ଏପଟେ ବାବାଙ୍କ ପାଇଁ ଚା ବସେଇଛି, ଦେଖିପାରୁଥିବେ ଛୋଟ ଗ୍ୟାସ୍ରେ ଚା ବସିଛି। ଆମର ଗ୍ୟାସ୍ ସରିଯାଇଛି, ଯେହେତୁ କାଲି ଶନିବାର ଥିଲା, ରାତିରେ ସରିଗଲା, ବନ୍ଦ ହେଇଯାଇଥିଲା, ଆଉ ଗ୍ୟାସ୍ ଫିଲିଂ ହେଇପାରିଲାନି। ଦେନ୍ ଆଜି ହେଇଗଲା ସଣ୍ଡେ, ତ ସଣ୍ଡେରେ ତ ଏମିତିରେ ଛୁଟି, ତ ସେଥିପାଇଁ ଛୋଟ ଗ୍ୟାସ୍ରେ ଖୁଡ଼ିଙ୍କ ଘରୁ ମଗେଇକି ତାକୁ ଫିଲ୍ କରିକି ଆଜି ରୋଷେଇ ହେଉଛି, ଚୁଲିରେ ଭାତଟା ହେବ। ତ ଯେହେତୁ ଆମର ଟିକେ ଚାଲିଛି ପ୍ରୋବ୍ଲେମ୍, ମାନେ ଆମ ରିଲେଟିଭ୍ସ ଜଣେ ଏକ୍ସପାୟାର କରିଗଲେ, ତ ସେଥିପାଇଁ ଆମର ଅଣସୁଧିଆ ହେଇଛି, ସେ ମାନେ ନିରାମିଷ ଖାଇବା ଚାଲିଛି, ଆମିଷ not allowed.
ଦେଖିଥିବେ ଭିଡ଼ିଓ ଯଦି ଜାଣିଥିବେ କି କିଛି ଦିନ ହେବ ମୋ ଦେହ ବି ଅସୁସ୍ଥ ରହୁଛି ଟିକେ, ବସ୍ ଏବେ ଠିକ୍ଠାକ୍ ଅଛି। ତ ସେଇଥିପାଇଁ ବ୍ଲଗ୍ ବି ଆସିପାରୁନି। ସାବିତ୍ରୀ ଅମାବାସ୍ୟାର ବି ଭିଡ଼ିଓ ବନେଇ ପାରିଲାନି, କାହିଁକିନା ହେଲା ହିଁ ନାହିଁ ଅଣସୁଦିଆ ହେତୁ। ତ ରୋଷେଇ ବାସ ତ ଷ୍ଟାର୍ଟ ହେବ। କରେଣ୍ଟ ପଳେଇଗଲା। ଖରା ଦିନିଆ ଯେଉଁ ଖରା, ମାନେ କରେଣ୍ଟ ଅପ୍ ଡାଉନ୍ କରୁଛି, ଯାହା ଲାଗୁଛି ଛାଡ଼। କି ଗରମ ପ୍ରବଳ ବାପାରେ! ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ଟିକେ ତାକୁ କମେଣ୍ଟ କରିକି ଜଣାଇବେ, କେଉଁ ପ୍ରକାର ରେଟ୍ରେ ଗରମ ହେଉଛି। ତ କରେଣ୍ଟ ତା ଭିତରେ ପଳେଇଲା। ସେ ଭିତରେ ମୁଁ ମୋର ଅନ୍ୟାନ୍ୟ ଯାହା ସବୁ ସାମଗ୍ରୀ ଅଛି ରୋଷେଇ ପାଇଁ ମୁଁ ରଖିଦିଏ, ଯେମିତିକି ଆଳୁ, ପିଆଜ, ଅଦା, ରସୁଣ ଛଡ଼ାଛଡ଼ି କରିକି ରଖିଦେବା। ଦେନ୍ ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଭଗବାନ, ଯେଉଁ ଗରମ ହେଲାଣି। ଓକେ, ତ ଏଇଠି ଆମର ବସିଛି ଛତୁ ପାଇଁ ଆଳୁ କଷାକଷି ଚାଲିଛି ମସଲାରେ। ସେଠି ଛତୁଟା କାଟିକି ମୁଁ ଥୋଇ ଦେଇଛି। ଉପରେ ଟିକେ ପ୍ରୋବ୍ଲେମ୍ ହେଲା ତ ଗ୍ୟାସଟାକୁ ତଳକୁ ନେଇ ଆସିଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଦେଖନ୍ତୁ, ମୁଁ ଭାତ ପୁରା ବନେଇ ସାରିଥିଲି, ମୋତେ ପୁଣି ଥରେ ବନେଇବାକୁ ପଡ଼ୁଛି। ମୁଁ ବାହାର ପଟେ ଚୁଲିରେ ପୁଣି ଥରେ ବସେଇଛି ଭାତ, ଗଲା ଜଳିଗଲା। ତ ଭାତ ମୁଁ ପୁଣି ଥରେ ଛୋଟ ଡେକ୍ଚିରେ ବସେଇଲି, କାହିଁକିନା ହଉ ଧୂଆଁ। ମୁଁ ଭାତ ବସେଇବା ଟାଇମ୍ରେ ଝିଅକୁ ଲାଟିନ୍ ଲାଗିଲା, ତାକୁ ଲାଟିନ୍କୁ ନେବା ଭିତରେ ଭାତ ପୁରା ନରମ ହେଇଗଲା। ନରମ ମାନେ ନର୍ମାଲଠୁ ଟିକେ ଅଧିକ ନରମ ହେଇଗଲା। ତ ବାଧ୍ୟ ହେଇକି ପୁଣି ଥରେ ତାଙ୍କ ପାଇଁ ଖାଇବା ବସେଇଲି। ସେ ମାନେ ସବୁ ବରଦାସ୍ତ କରିବେ, ତରକାରୀ ଲୁଣିଆ ଅଲଣା ଟିକେ ଖରାପ ହେଲେ ବି ଚଳୁଛି ତାଙ୍କର, କିନ୍ତୁ ଭାତ ଯଦି ଖରାପ ହେଇଗଲା ସେ ଖାଇବେନି ଠିକ୍ସେ। ଏମିତିରେ ବି ନିରାମିଷ ଯେହେତୁ ଚାଲିଛି ସିଜିନ୍, ସେ ଖାଇପାରୁନାହାନ୍ତି ଠିକ୍ରେ। ଓହୋ, କି ପବନ ହେଉଛି! ପବନ ବି ଇଆଡ଼େ ଚୁଲି ଲିଭି ଯାଉଛି, ମୋତେ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ପୁଣି ଥରେ ଭାତ ବସେଇବାକୁ ପଡ଼ିଲା। ସେ ଭାତ ପଖାଳ ଯିବ, ପଖାଳ ଖାଇବେ ସେ ଯାହା। ଆଉ କ'ଣ ଗୁଡ଼ା ପଡ଼ିଲା? ଆମ୍ବ ସବୁ ଧୀରେ ଧୀରେ ପାଚି ଆସିଲାଣି ନା, ପବନ ହେଲା ମାନେ ଗୋଟେ ଗୋଟେ ଝଡ଼ୁଛି। ଇଆଡ଼େ ପୁରା ଚୁଲି ଅଲଗା ରେଟ୍ରେ ଜଳୁଛି। କ୍ୟାମେରାର ମେମୋରି ଟିକେ ଫୁଲ୍ ହେଇଯାଇଥିଲା, ତ ସେଇଥିଲାଗି ଦେଖେଇ ପାରିଲିନି ଛତୁଟା ପକେଇଲା ବେଳେ। ତ ଡିଲିଟ୍ କରିକି ଫାଇନାଲି ନେକ୍ସଟ ଷ୍ଟାର୍ଟ କରିଛି ଭିଡ଼ିଓ। ତ ଛତୁ ଯେହେତୁ ପଡ଼ିଗଲା, ମୁଁ କିଛି ବି ପାଣି ଦେଇନି, ଛତୁରୁ ପାଣି ବାହାରୁଛି, ତାକୁ କଷୁଛି ବର୍ତ୍ତମାନ। ସେଇଟା ଚୁଲିଟା ବାରମ୍ବାର ଲିଭୁଛି, କାହିଁକି ନା ଯେହେତୁ ଛୋଟ ଡେକ୍ଚିଟା, ସେ ଉତୁରିକି ପଶିଯାଉଛି ଭିତରେ। ତାପରେ ପବନ ବି ଏମିତିରେ ଦ୍ୱିପହରେ ଖରାଦିନିଆ ହୁଏ, ପବନ ଯୋଗୁଁ ବି ହେଉଛି। ଦେଖନ୍ତୁ, ପୁରା ଧୂଆଁ ପ୍ରବଳ, ଆଖି ପୋଡ଼ିକି ଆଖି ନାକ ଉଭୟରୁ ପାଣି ବହିଲାଣି। ହାଲତ ଖରାପ ପୁରା, ଭଗବାନ। ଓଫ, ସେଥିରେ ଝିଅ ମୋର ସିଆଡ଼େ ଯାହା ରୋଲ କରୁଛି, ବାବାଙ୍କୁ ବଡ଼ ବିରକ୍ତ କରୁଛି। ମୋର ଇଚ୍ଛା କି ମୁଁ ସକାଳୁ ରାନ୍ଧିଦିଏ, ବଟ୍ ସ୍ୱାମୀଙ୍କର ଇଚ୍ଛା କି ସେ ଗରମ ଗରମ ଖାଇବେ। ସେ ଆସିବେ 2ଟା 2:30 ଭିତରେ। ଯେହେତୁ ନିରାମି ଟିକେ ଗରମ ଗରମ ହେଲେ ଖାଇ ଦେଉଛନ୍ତି, ଥଣ୍ଡା ହେଲେ ଖାଇପାରୁନାହାନ୍ତି। ତ ସେଥିପାଇଁ ଏତେ ସବୁ ଟେନସନ୍। ଭଗବାନ, ଧୂଆଁ ପ୍ରବଳ। ଭାତଟା କେମିତି ଜଲ୍ଦି ସରିଯାଉ। ତରକାରୀ ତ ମୋର କଷାକଷି ଚାଲିଛି। ଏ ଭିତରେ ମୁଁ ଏପଟ ସେପଟ ଦୁଇଟା ଡବଲ୍ ଡ୍ୟୁଟି ହେଉଛି। ତ ଭାତ ଏପଟେ ବସିଛି, ତରକାରୀ ସେପଟେ।
ଦ୍ୱିପହର ଖାଇବା ଭାତ, ଡାଲି ଆଉ ଛତୁ ତ ଆଣିଥିଲି, ଆପଣମାନେ ଦେଖିଥିବେ ଛତୁ ତରକାରୀ। ଆଉ ଟେଷ୍ଟ କରିବା କେମିତି ହେଇଛି। ଭାତ ଟିକେ ଗୋଳେଇ ନଦେଲେ ଭଲ ଲାଗିବନି। ଓ ଭାଇ, ଅଲଗା ପ୍ରକାର ପବନ, ବର୍ଷା ଆସିଲାଣି ଖତରନାକ। ଦେଖ କୋଉ ରେଞ୍ଜରେ ପବନ ହଉଛି। ଓ ଗଛ ପୁରା ଦୋହଲେଇକି ଦେଖ, ନଡ଼ିଆ ଗଛ କେମିତି ହଉଛି।
ଉଡ଼ି ପାରୁନାହାନ୍ତି।
ପରି ପରି ଏନେ ଉଡ଼ିକି ପଳେଇଥାନ୍ତା, ଅଲଗା ପ୍ରକାର ତୁ ପରି ନା ତ ନା ଉଡ଼ିକି ପଳେଇଥାନ୍ତା। ଏ ଆରେ ଆରେ ଆରେ, କେତେ ଜୋର ଏ ଭାଇ, କି ପବନ!
ଟିଭିରେ ପଲିଥିନ ଉଡ଼ିଗଲା।
ସିଆଡ଼େ ଦେଖ। ଆ ଭାଇ, ସବୁ ଉଡୁଛି, ସବୁ ଉଡୁଛି।
ମୁଁ ବି ଉଡ଼ିକି ଯାଉଛି।
ପୁରା ପୁରା ପରି ପାରି ପଡ଼ିବୁ, ଏଇଟା ପଡ଼ିଯିବ।
ଚାଲ ଚାଲ, ଧୂଳି ଧୂଳି।
ଧୂଳି ଏ ପବନଠୁ ଅଧିକା ଇଏ ପବନଠୁ ଅଧିକା ଇଏ ଗହଳି କରୁଛନ୍ତି।
ଧୂଳି ଉଡୁଛି।
ଦେଖନ୍ତୁ, ଆମେ ଏବେ ଲାଇଭ୍ ଆସି ଯାଇଛୁ, ବାତ୍ୟାର ଦୃଶ୍ୟ ଦେଖାଉଛୁ ଆପଣମାନଙ୍କୁ। ଏଇଠି ଅଛନ୍ତି କ୍ୟାମେରାମ୍ୟାନ୍ ପବିତ୍ର ସହିତ ଆମର ଆଙ୍କର ପରି ମହାରଣା। କ'ଣ କହିବେ ଆପଣ? କ'ଣ ହେଇଛି, କ'ଣ ଚାଲିଛି ଏବେ କୁହନ୍ତୁ ଜଲ୍ଦି ଜଲ୍ଦି।
ବନ୍ୟା ବାତ୍ୟା ଆସିଲାଣି, ଗଛ ପତ୍ର ସବୁ ଉଡୁଛନ୍ତି, ପଲିଥିନ ମାନଙ୍କର ବହୁତ ଦିନରୁ।
ଓ ପବନ ଆସିଗଲା, ଆପଣ ଆସନ୍ତୁ ହେରି, ଆସନ୍ତୁ। ଓ ଅଲଗା ପ୍ରକାର ଖତରନାକ ପବନକୁ ଆମେ ବାପରେ।
ଚାଲ ପଳେଇବା।
କ୍ୟାମେରା ଆମର ଅଧାରେ ବନ୍ଦ ହେଇଗଲା, କାହିଁକିନା ଜୋରେ ଏଥିରେ ଧୂଳିଟା ଉଡ଼ିଲା, ଆଉ କହିବା ନାହିଁ। ଏତେ ଜୋରେ କାହିଁ ଧୂଳି ଉଠିଲା ଯେ ପୁରା କାହିଁକିନା ବାଲି ଫାଲି ଦେହ ସାରା ହେଇଗଲା। ଭାଇ, ଅଲଗା ପ୍ରକାର।
କିନ୍ତୁ ହଉଛି, କିନ୍ତୁ ହଉଛି, କିନ୍ତୁ ହଉଛି। ସେ ରାଗିଗଲାଣି, କଣ ପାଇଁ ପବନ ହଉଛି ଏତେ ଜୋରେ ବୋଲି। ଓ
ରହ ରହ, ସେଇ ଆମ୍ବଟା ମୁଁ ଏଇନା ଉପରେ ଦେଖୁଥିଲି, ମୁଁ କହିଲି ବୋଧେ ଝଡିଯିବ, ପୁରା କାଚି ଯାଇଛି ତ।
ବାବା ପଳେଇଛନ୍ତି ଆମ୍ବ ଗୋଟେକୁ। ପବନ ଯେମିତି ହେଲା, ଆମର ସବୁ ଆମ୍ବ ସବୁ ଝଡି ଯାଇଥିବ।
ସବୁ ଖାଲି ବାଲି ବାଲି।
ଦେହ ସାରା ଖାଲି ବାଲି, ଆଉ କିଛି ନାହିଁ। ପ୍ରବଳ କାହିଁକିନା ଧୂଳି ମାନେ ଉଡୁଛି, ଆଉ କହିବା ନାହିଁ। କିନ୍ତୁ ପବନଟା ଯୋଉ ହଉନି, ପୁରା ଥଣ୍ଡା। ଏ ଭାଇ, ମୋ ହାତ ହଲେଇ ଦଉଛି।
ନଡ଼ିଆ ଗଛରା ଏଇନା ଫାଇଲିନ ପାର୍ଟ 2।
ସତରେ ଫାଇଲିନ ଭଳିଆ ପବନ ହଉଛି। ବର୍ଷାଟା ଟିକେ ହେଇଯିବନି, ଏଇଟା ଭୟଙ୍କର ହେଇଯିବ।
ନାଇଁ, ସିଆଡ଼େ ସଫା ହେଇଗଲାଣି ଆକାଶ, ପବନ ଭାଇ।
ଏ ବୋଉ, ଭାଙ୍ଗିଦେଲା, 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 ଆମ ଗଛ ଭାଙ୍ଗିଦେଲା, ନଡ଼ିଆ ଗଛ। ବର୍ଷାଟା ହେଇଥିଲେ ସିନା ଟିକେ ଭଲ ଲାଗିଥାନ୍ତା। ପବନ ହେଇକି ବର୍ଷାଟାକୁ ଭାଙ୍ଗି ଦଉଛି। ଇଏ ଭାଇ, ସିଆଡ଼େ ଦେଖ। ଓ ଓ ଭାଇ, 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 ବାବା ଭାଙ୍ଗିଦେଲା। ଏ ଭାଇ, ଭାଇ, ତୁ ତ ଜାବିକି ଧରୁଛୁ, ଭୟ କରୁଛୁ କଣ? ମୋ ଆସୁଛୁ କେତେ ଜୋର ପବନ କି ଜାବିକି ଧରୁଛୁ। ଆଗ ଧର, ଆଗ ଧର। ରହ, ରହ, ରହ। ଆଇଲା, ଆଇଲା, ପବନ ଆଇଲା, ପବନ ଆଇଲା। ଏ ପବନ ଆଇଲା, ପବନ ଆଇଲା, ପବନ ଆଇଲା। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲା, ଅଳ୍ପ ଅଳ୍ପ। ବର୍ଷାଟା ଟିକେ ଜୋର ହେଇଥିଲେ ଭଲ ହେଇଥାନ୍ତା, ବର୍ଷାଟା ହଉନି। ଆଉ କାଳବୈଶାଖୀ ଗଲା ପରେ ଦେଖ କେତେ ବାଲି ବାହାରିଲା ଏଠି। ବୋଲେ ଏଇ ଉପରୁ ଖାଲି ଏଇ ଉପର ରୁମ୍ଟା ଆମ ଯୋଉ ନା, ଏତିକିରୁ ଏତିକି ବାଲି ବାହାରିଛି। ଭାବ, ଘର ସାରା ସିଢ଼ି ଫିଢ଼ି ସବୁ ସବୁଆଡ଼େ ବାଲି ହେଇଯାଇଛି। ଏ ଧରେ, ହାତ ଛାଡ଼ ନା। ଦୋଳି ଖେଳୁଛି ଗୋଟେ ପିଲା, ଦେଖ। ଦୋଳି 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 ଖେଳୁଛି ଗୋଟେ ପିଲା, ଦେଖ। ଓ ଏ
ଗୋଡ଼ ବଜେଇବ, ଗୋଡ଼ ବଜେଇବ, ଗୋଡ଼ ଟେକୁଛି।
ଗୋଡ଼ ଆଣୁଛି ବଜେଇବ ବୋଲି ଗୋଟେ ପିଲା। ୟା! ନାତ ଦଉଛି ରେ। ୟା! ଛତାରେ ବୁଲୁଛି, ଛତା ନେଇକି। ଶଳା ବୁଲା ହେଇଗଲାଣି ଏବେ କହୁଛି। ଗୋଟେ ଖାଇବ ପିଲାଟା, ଗୋଟେ ଆଇସ୍କ୍ରିମ୍ ଖାଇବ ହେଲା। ଗୋଟେ ଆଇସ୍କ୍ରିମ୍ ବାଲାଟେ ଯାଉଥିଲା, ତାକୁ ଡାକିଛି ଯେ ସେ ଗୋଟେ ଅଧଘଣ୍ଟା ଲାଗିଲାଣି ସେଠୁ ରିଟର୍ନ ଆସିବା ପାଇଁ। କହିଲା ବର୍ଷା ହେଉଛି ତ ଯାଇ ହେଉନି, କ୍ୟାମେରା ଓଦା ହେଇଯିବ ମୋର। ଆରେ ନେଇକି ଆସରେ। କ'ଣ ଖାଇବୁ? ପ୍ଲାଷ୍ଟିକ କୁଲଫି, କୁଲଫି ଫିଙ୍ଗର ବାଲା କୁଲଫି। କ'ଣଟା ଅଛି? ଛତା କ'ଣ ହବ ନା ଭିତରେ? ଏଇନେ ଯାଇଥାନ୍ତେ, ମୁଁ ଏଇନେ ଏଇଠି ନା ପଡ଼ିଥାନ୍ତି ଅଲଗା ପ୍ରକାର ରେଞ୍ଜରେ। कौन सा है? कौन कौन?
मलाई मलाई।
कुल्फी कुल्फी।
कुल्फी हाँ।
है? कितना है?
10-10 रुपए का।
କୁଲଫି ନା କ'ଣ ଖାଇବୁ? ଦେ। ଦେ, ଖାଇବିନି, ମାମୁଁ ଖାଇବେ। ଆଉ ତମ ପାଇଁ ଗୋଟେ ଦେ ନା, ଦେ, ଦେ। ଅଧା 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 ଖାଇକି ମତେ ଦଉଛି, ଦେଖ ହେଲା।
ଚାଳ ଗୁଟୁ ଖାଅ।
ବଢ଼ିଆ ଲାଗୁଛି ଏଁ? ବର୍ଷା ଟାଇମ୍ରେ ଆଇସ୍କ୍ରିମ୍ ଖାଇବାର ମଜା ଗୋଟେ ଅଲଗା ହେଲା, ସିରିୟସଲି। ପୁରା ପାଣି ପଡୁଛି, ବର୍ଷା ପାଣି ପୁରା ଥଣ୍ଡା, ମାନେ ଅଲଗା ପ୍ରକାର। ଇଆଡ଼େ ଆଇସ୍କ୍ରିମ୍ କୋଲା। ଗୋଟେ ଆଇସ୍କ୍ରିମ୍ ସରିଲା, ଆଉ ଗୋଟେ ଖାଇବ ସାଙ୍ଗେ ସାଙ୍ଗେ। ଏ ପଳେଇଗଲା ଏଠି, ସାଙ୍ଗେ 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 ପଳେଇଗଲା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଖୋଲା ହବ।
ନା।
ଇଏ ଖାଇଦେଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖା, ଆଉ ଟିକେ ଖା। ନେ, ମାମା ଦେଲା, ମାମା ଦେଲା, ମାମା ଦେଲା। ହଁ, ପାଟିରେ ଛେପ ପକେଇଦେଲା ଲୋ। ବର୍ଷାଟା ଛାଡ଼ୁନି, ଆମେ ଦୋକାନକୁ ଯିବୁ ବୋଲି ୱେଟ୍ କରି ଠିଆ ହେଇଛୁ। ହଁ ଭାଇନା ଆମର କ'ଣ କରୁଛନ୍ତି? ଆରେ ଭାଇନା, ଗଣେଶ ପୂଜା ଚାଲିଛି କି? ଆ ବଢ଼ିଆ ପୂଜା ହେଇଛି। ଆଉ ଦେଖ ଆମ ଲିଜୁନ କ'ଣ କରୁଛି ବସିକି। ଗଣେଶ ପୂଜା ଆକ୍ଚୁଆଲି ଚାଲିଛି ହେଲା। ଗଣେଶ ପୂଜା ତ ଆଗକୁ ଗଣେଶ ପୂଜା ଆସୁଛି ଅଗଷ୍ଟ ମାସରେ, ସେ ଏବେଠୁ ଷ୍ଟାର୍ଟ କରିସାରିଲାଣି। ସେ ଭାଇନାଙ୍କର ରୋଲଟା ଟିକେ ନିଭାଉଛନ୍ତି। ଆଗକୁ ଆମର ଯେଉଁ ଏଠିକିନା ଗଣେଶ ପୂଜାଟା ହେବ, ସେଥିରେ ଯୋଗଦାନ ଦେବେ ଆଉ ପୂଜାର ଯୋଗଦାନ ଆଉ ଭାଇନା ହେଇକି ଆଉ। ଠିକ ତ? ଆଉ କେତେ ଟଙ୍କା ଦକ୍ଷିଣା ନେବେ ଆପଣ?
ଦକ୍ଷିଣା ଆମ ବିଷୟରେ କଥା ହେଇଯିବ।
100 ଟଙ୍କା। ଆଉ ଭୋଗ କାଇଁ?
ଭୋଗ ନାଇଁ, ଭୋଗରାକ ସରିଗଲାଣି।
ଭୋଗ ହେଇଠି।
ଭାଇନା, ଆରେ ଗଣେଶ ପାଇଁ ମିଠେଇ ଆଣିବା କଥା ନା ଆଉ।
ଭଲ କଥା, ମିଠାଇ ମିଳିଲାନି ଆଜି।
ତାହେଲେ ଆମେ ଆଗକୁ ଯୋଉ ପୂଜା ହବ, ତମେ ପୂଜା କରିବ ଟି?
ଭାଇନା ବହୁତ ଜ୍ଞାନ ଜାଣିଛନ୍ତି।
କି ଆଉ ଏଇଟା କାହିଁ, କେମିତି ପୂଜା ହଉଛି ଦେଖିବା।
ପୂଜା କର।
କାଇଁ, କେମିତି ପୂଜା ହଉଛି? କାଇଁ, ଷ୍ଟାର୍ଟ କର, ତୁ ଷ୍ଟାର୍ଟ ହେଇଯା। ହଁ।
ଆରେ ଷ୍ଟାର୍ଟ କରୁନୁ।
ହଁ।
ଭାଇନା।
ବଢ଼ିଆ, ହଁ, ଠିକ ଅଛି, ଠିକ ଅଛି। ବଢ଼ିଆ ଆଉ।
ବଢିଆ ଉଡଉଛି ଭାଇ।
ଜବରଦସ୍ତ, ଜବରଦସ୍ତ। ବଢ଼ିଆ। ଏ ମୁଣ୍ଡିଆ ମାର ଭାଇନା ଜଲ୍ଦି।
ଏ ଭାଇନା, ମୁଣ୍ଡିଆ ମାରୁଛି। ଆମ ପଇସା ଦକ୍ଷିଣା କେତେ ନେବେ? ପଇସା ଦିଏ। ପଇସା କେତେ ଟଙ୍କା ନବୁ ଭାଇନା? କେତେ ନେବେ? ଦକ୍ଷିଣା କେତେ ନେବେ? 500।
500?
500।
ହଁ। ହଁ, ସଣ୍ଡେରେ ଗୋଟେ ମସ୍ତି ଚାଲିଛି ଆଉ, କିନ୍ତୁ ମୂର୍ତ୍ତିଟା ବଢ଼ିଆ ହେଇଛି, ଜବରଦସ୍ତ।
ମୂର୍ତ୍ତିଟା।
ଭାଇନା, କ'ଣ ଡ୍ରେସ୍ ଖୋଲା ହେଇଗଲା?
ସଜଡ଼ା ହେଇଛି।
ସରିଲା। ବର୍ଷାରେ ଓଦା ହେଇକି ଦୋକାନରେ ଆସି ପହଞ୍ଚିଗଲୁ। ବର୍ଷା ଅଳ୍ପ ହେଉଥିଲା, କିନ୍ତୁ ତଥାପି ଘରକୁ ଆସିଲା ବେଳକୁ ପୁରା ଓଦା ହେଇଗଲା ନା। ଟୋପି ଟୋପି ପଡ଼ିଲେ ବି ଥଣ୍ଡା ଲାଗିଲା, କିନ୍ତୁ ଥଣ୍ଡା ଥଣ୍ଡା ଲାଗିଲା। ଦେଖୁନୁ, ଓଦା ପୁରା। ଏବେ ଏଠି ଖରା ପଡ଼ିଲାଣି।
ବର୍ଷା ହଉଛି।
ଖରା ପଡ଼ିଲାଣି, ବର୍ଷା ଟିକେ ଟିକେ ହେଉଛି, ଜଷ୍ଟ ଟିକେ ଟିକେ। କ୍ଲାଇମେଟ୍ କ୍ଲିୟର ହେଇଗଲା। ଆଉ ଜୋରସେ ଟିକେ ବର୍ଷା ହେଇଥିଲେ ଥଣ୍ଡାଟା ଟିକେ କାଲି ଲାଗିଥାନ୍ତା। ଆଉ କାଲି ଏବେ ଖରାଟା ଗାବିଦେବ ଅଲଗା ପ୍ରକାର। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 7:47। ଆଉ କରେଣ୍ଟ ଯେଉଁ ଭଳିଆ ପବନ ହେଇଥିଲା ନା, କରେଣ୍ଟ ଏତେ ପର୍ଯ୍ୟନ୍ତ ଆସିନି। ଦେଖାଉଛି ମାର୍କେଟ ପୁରା ଅନ୍ଧାର ଟିକେ ଟିକେ। ଦେଖ, ପୁରା ଅନ୍ଧାର, କରେଣ୍ଟ ଆସିନି କି ମୋତେ ଲାଗୁଛି ଆସିଲା ନ ଆସିଲା ଭଳିଆ। ଆଉ ସଣ୍ଡେ ମାର୍କେଟକୁ ଏତେ ବି ଲୋକ ନାହାନ୍ତି। ମୋର ଖାଲି ଗୋଟେ ପ୍ରୋଜେକ୍ଟ ଗୋଟେ ବାକି ଥିଲା କରିବାର, ସେଇଟା ବସିକି ବନଉଛି ବସିକି ଆରାମସେ। ଗେମ୍ଟା ତ ଦେଖିଲୁ, ମୁମ୍ବାଇ ଇଣ୍ଡିଆନ୍ସ ଜିତିଗଲା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 8:51, କରେଣ୍ଟ ଆସିଯାଇଛି। ଆଉ ନଙ୍ଘା ମ୍ୟାଚ୍ ଗୋଟେ ଅଛି ନା, ଜିଟି କି RCB, ଦେଖା ଚାଲିଛି। ଆଉ ଇଆଡ଼େ କାମ ବି ଚାଲିଛି ମୋର, DTP କାମ ଟିକେ ଥିଲା, DTP କାମ ଚାଲିଛି।